ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପାଞ୍ଜିର ନିରୂପିତ ବାକ୍ୟକୁ ଆମମାନେ ପାଠ କରିବା, ଯାହା ବିଚାରକର୍ତ୍ତାମାନଙ୍କର ପୁସ୍ତକ 10 ପର୍ବ 6 ପଦରୁ 16 ପଦ ମଧ୍ୟରେ ଲେଖାଯାଏ। ବିଚାରକର୍ତ୍ତାମାନଙ୍କର ବିବରଣ 10 ପର୍ବ 6ରୁ 11। ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ପୁନର୍ବାର କଲେ। ଆଉ ବାଲ ଦେବଗଣର ଓ ଅଷ୍ଟାରୋତ ଦେବୀଗଣର ଓ ଅରାମ ଦେବଗଣର ଓ ସୀଦୋନ ଦେବଗଣର ଓ ମୋୟାବ ଦେବଗଣର ଓ ଅମନ ସନ୍ତାନମାନଙ୍କ ଦେବଗଣର ଓ ପଲେଷ୍ଟୀୟ ଦେବଗଣର ସେବା କଲେ। ପୁଣି ସେମାନେ ସଦାପ୍ରଭୁଙ୍କୁ ପାଶରିଲେ ଓ ତାହାଙ୍କର ସେବା କଲେ ନାହିଁ। ଏ ନିମନ୍ତେ ଇସ୍ରାଏଲ ପ୍ରତିକୂଳରେ ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା। ପୁଣି ସେ ପଲେଷ୍ଟୀୟମାନଙ୍କ ହସ୍ତରେ ଓ ଅମ୍ମୋନ ସନ୍ତାନମାନଙ୍କ ହସ୍ତରେ ସେମାନଙ୍କୁ ବିକ୍ରୟ କଲେ। ତହିଁରେ ସେମାନେ ସେହି ବର୍ଷ ଇସ୍ରାଏଲ ସନ୍ତାନ ଗଣକୁ ଚୂର୍ଣ୍ଣ ଶୀର୍ଣ୍ଣ କଲେ। ସେମାନେ 18 ବର୍ଷ ପର୍ଯ୍ୟନ୍ତ ଯର୍ଦ୍ଦନ ପାରିସ୍ଥ ଗିଲିୟଦର ଅନ୍ତର୍ଗତ ଇମୋରୀୟ ଦେଶ ନିବାସୀ ସମସ୍ତ ଇସ୍ରାଏଲ ସନ୍ତାନ ପ୍ରତି ଏପରି କଲେ। ଆହୁରି ଅମନ ସନ୍ତାନମାନେ ଯିହୁଦା ବିରୁଦ୍ଧରେ, ବିନ୍ୟାମିନ ବିରୁଦ୍ଧରେ, ଇଫ୍ରାଇମ ବଂଶ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯର୍ଦ୍ଦନ ପାର ହୋଇଗଲେ। ତହିଁରେ ଇସ୍ରାଏଲ ଅତିଶୟ କ୍ଲେଶ ପାଇଲେ। ତେଣୁ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରି କହିଲେ, ଆମ୍ଭେମାନେ ତୁମ୍ଭ ବିରୁଦ୍ଧରେ ପାପ କରିଅଛୁ, କାରଣ ଆମ୍ଭେମାନେ ଆପଣାମାନଙ୍କ ପରମେଶ୍ୱରଙ୍କୁ ପରିତ୍ୟାଗ କରିଅଛୁ ଓ ବାଲ ଦେବତା ଗଣର ସେବା କରିଅଛୁ। ତହିଁରେ ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣକୁ କହିଲେ, ଆମ୍ଭେ କି ମିସ୍ରୀୟମାନଙ୍କ ଠାରୁ ଓ ଇମୋରୀୟମାନଙ୍କ ଠାରୁ, ଅମୋନ ସନ୍ତାନଗଣମାନଙ୍କ ଠାରୁ ଓ ପଲେଷ୍ଟୀୟମାନଙ୍କ ଠାରୁ ତୁମମାନଙ୍କୁ ଉଦ୍ଧାର କରିନାହୁଁ? ଆହୁରି ସିଦୋନୀୟମାନେ ଓ ଅମାଲେକୀୟମାନେ ଓ ମୋୟାବୀୟମାନେ ତୁମମାନଙ୍କ ପ୍ରତି ଉପଦ୍ରବ କଲେ। ତହିଁରେ ତୁମେମାନେ ଆମ୍ଭ ନିକଟରେ କ୍ରନ୍ଦନ କରନ୍ତେ ଆମ୍ଭେ ସେମାନଙ୍କ ହସ୍ତରୁ ତୁମମାନଙ୍କୁ ଉଦ୍ଧାର କଲୁ। ତଥାପି ତୁମ୍ଭେମାନେ ଆମ୍ଭକୁ ପରିତ୍ୟାଗ କରିଅଛ ଓ ଅନ୍ୟ ଦେବଗଣର ସେବା କରିଅଛ। ଏହେତୁ ଆମ୍ଭେ ଆଉ ତୁମମାନଙ୍କୁ ଉଦ୍ଧାର କରିବା ନାହିଁ। ତୁମେମାନେ ଯେଉଁ ଦେବଗଣକୁ ମନୋନୀତ କରିଅଛ, ସେମାନଙ୍କ ନିକଟକୁ ଯାଇ କ୍ରନ୍ଦନ କର। ତୁମମାନଙ୍କ ସଙ୍କଟ ସମୟରେ ସେମାନେ ତୁମମାନଙ୍କୁ ଉଦ୍ଧାର କରନ୍ତୁ। ଏଥିରେ ଇସ୍ରାଏଲ ସନ୍ତାନମାନେ ସଦାପ୍ରଭୁଙ୍କୁ କହିଲେ, ଆମ୍ଭେମାନେ ପାପ କରିଅଛୁ। ତୁମ୍ଭକୁ ଯାହା କିଛି ଭଲ ଦିଶେ, ତାହା ଆମ୍ଭମାନଙ୍କ ପ୍ରତି କର ପଛେ, ମାତ୍ର ଆମ୍ଭେମାନେ ବିନୟ କରୁଅଛୁ, ଆଜି ଆମ୍ଭମାନଙ୍କୁ ରକ୍ଷା କର। ଏ ଉତ୍ତାରେ ସେମାନେ ଆପଣାମାନଙ୍କ ମଧ୍ୟରୁ ବିଦେଶୀୟ ଦେବଗଣକୁ ଦୂର କରି ସଦାପ୍ରଭୁଙ୍କର ସେବା କଲେ। ତହିଁରେ ଇସ୍ରାଏଲର ଦୁଃଖରେ ତାହାଙ୍କର ପ୍ରାଣ ଅସ୍ଥିର ହେଲା। ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ଆଜି ଦିନ ନିମନ୍ତେ ଯେଉଁ ଚେତନା ଦେବାକୁ ଚାହୁଁଛନ୍ତି, ତାହା ବୁଝିବା ସକାଶେ ଦୟାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟମାନେ, ବିଚାରକର୍ତ୍ତାମାନଙ୍କର ବିବରଣ, ଯାହାକି ଯିହୋଶୂୟ ଯେ ମୋଶାଙ୍କ ଠାରୁ ଦାୟିତ୍ୱ ନେଲେ, ଯିହୋଶୂୟଙ୍କର ପରେ ଏବଂ ସାମୁଏଲଙ୍କର ଦୃଷ୍ଟିଗୋଚରକୁ ଆସିବା ପର୍ଯ୍ୟନ୍ତ ଏଇ ଯେଉଁ ମଧ୍ୟବର୍ତ୍ତୀ ସମୟ ଅଛି, ଏଇ ସମୟରେ ବିଚାରକର୍ତ୍ତା ମାନେ ଯେଉଁ ଦେଶକୁ ଚଲେଇଥିଲେ, ଯାହାକି ପ୍ରାୟ 1375ରୁ 1050 ଖ୍ରୀଷ୍ଟପୂର୍ବ ମଧ୍ୟରେ, ଏଇ ଯେଉଁ 325 ବର୍ଷ ଇସ୍ରାଏଲ ସନ୍ତାନମାନେ ଯେଉଁ ବଞ୍ଚିଥିଲେ, ସେ ଜାଗାରେ ସେମାନଙ୍କର ରାଜା ନଥିଲା, କିନ୍ତୁ ସଦାପ୍ରଭୁଙ୍କ ମନୋନୀତ ଲୋକମାନେ ବିଚାରକର୍ତ୍ତା ଭାବରେ ସେମାନଙ୍କୁ ପରିଚାଳିତ କରୁଥିଲେ, ଯୁଦ୍ଧରେ ମଧ୍ୟ ସାମ୍ନାରେ ଯାଇକି ଦେଶକୁ ରକ୍ଷା କରୁଥିଲେ। ତ ଏ ଭିତରେ 13 ଜଣ ଯେ ବିଚାରକର୍ତ୍ତାମାନଙ୍କ ବିଷୟରେ ଲେଖାଯାଏ, ଏଇ 13 ଜଣଙ୍କ ଭିତରେ କିଛି ମୁଖ୍ୟ ବିଚାରକର୍ତ୍ତା ସେମାନଙ୍କୁ ଯେ ଗିଦିଅନ, ଜିପ୍ତହ ଓ ସାମସନ, ଏ ତିନି ଜଣ ମୁଖ୍ୟ ବିଚାରକର୍ତ୍ତା। ଆହୁରି ଅଲଗା ମଧ୍ୟ ସହଯୋଗୀ ଭାବରେ ମଧ୍ୟ ନାଁ ଅଛି, ଦବରା, ବାରାକ ଏମାନେ। ଆଉ ବଳକା ମଧ୍ୟ ଯେଉଁ 13 ଜଣ ଥିଲେ।
ଆଉ ଏମାନେ ଦେଶକୁ ଇସ୍ରାଏଲ ମାନଙ୍କୁ ସମ୍ଭାଳିଥିଲେ। ତ ଯିହୋଶୂୟଙ୍କର ମୃତ୍ୟୁ ପରେ ଇସ୍ରାଏଲୀୟ ମାନଙ୍କର ନୈତିକତାର ମୃତ୍ୟୁ ହେଇଥିଲା। ନୈତିକ ଏବଂ ଆଧ୍ୟାତ୍ମିକ ଅଧପତନ ଏପରି ଘଟିଥିଲା ଯେ ଲୋକମାନେ ବାରମ୍ବାର ବିପଥଗାମୀ ହେଉଥିଲେ। ସତ୍ୟ ଈଶ୍ୱରଙ୍କୁ ଛାଡ଼ି, ଜେହୋବା ସଦାପ୍ରଭୁଙ୍କୁ ଛାଡ଼ି ଅନ୍ୟ ଦେବଗଣ ଆଡ଼କୁ ସେମାନେ ଆକର୍ଷିତ ହେଉଥିଲେ। ଆଜିର ପାଠ ଯାହା ବିଚାରକର୍ତ୍ତା 10 ପର୍ବ 6ରୁ 16 ପଦ ଦେଖିଲୁ, ଏଇ 6 ପଦରେ ଦେଖୁ ଇସ୍ରାଏଲ ସନ୍ତାନଗଣ ପୁନର୍ବାର ଦେବଦେବୀ ପୂଜା କଲେ ଓ ଦଣ୍ଡିତ ହେଉଛନ୍ତି। 11 ପର୍ବରେ ଯିପ୍ତହଙ୍କୁ ପ୍ରଭୁ ମନୋନୀତ କରି ଉଦ୍ଧାର କରିବା ବିଷୟ ମଧ୍ୟ ଆମେ ଯଦି ନେକ୍ସଟ ପେଜକୁ ଯାଉ, ସେଇଠି ଯିପ୍ତହ ବାହାରୁଛନ୍ତି, ଯେ କି ଇସ୍ରାଏଲ ମାନଙ୍କୁ ଉଦ୍ଧାର କରିଥିଲେ। ତ ସେମାନଙ୍କର ପ୍ରଭୁ ବିରୋଧୀ କାର୍ଯ୍ୟ, ଈଶ୍ୱର ବିରୋଧୀ କାର୍ଯ୍ୟ ସକାଶେ ଏଇ ଯେଉଁ ସିଜନ 18 ବର୍ଷ ଧରି, ଜିପ୍ତହଙ୍କ ମନୋନୀତ ହେବା ପୂର୍ବର ଘଟଣା ଯାହା, 18 ବର୍ଷ ଧରି ସେମାନେ ବିଦେଶୀୟମାନଙ୍କ ଦ୍ୱାରା ଶାସିତ ହେବା ପାଇଁ ପ୍ରଭୁ ସେମାନଙ୍କୁ ଛାଡ଼ିଦେଲେ। ଆଉ 16 ପଦରେ ଦେଖୁଛୁ ଆଜିର ପାଠରେ ଯେ ସେମାନେ କ୍ରନ୍ଦନ କରୁଛନ୍ତି ପ୍ରଭୁଙ୍କ ନିକଟରେ ଆଉ ନିଜ ଭିତରେ ଥିବା ମନ୍ଦତା ସବୁକୁ ଛାଡୁଛନ୍ତି। ପ୍ରିୟ ବନ୍ଧୁଗଣ, ଆମେ ବେଳେବେଳେ ନିଜର ଜ୍ଞାନ, ନିଜର ବୁଦ୍ଧିକୁ ବ୍ୟବହାର କରି କିଛି ପଦକ୍ଷେପ ନେଇଥାଉ, ଯାହାକି ଭବିଷ୍ୟତରେ ଆମକୁ ବିଫଳତା ଆଣିଦେଇଥାଏ ବା ସମସ୍ୟା ଘେରରେ ଆମମାନଙ୍କୁ ପକାଇଥାଏ। ଇସ୍ରାଏଲ ମାନେ ମଧ୍ୟ ସେହିପରି ପ୍ରଭୁଙ୍କୁ ଛାଡ଼ି ଅନ୍ୟ ଆଡ଼କୁ ପଳେଇଥିଲେ। ନିଜର ଜ୍ଞାନ ଯେତେବେଳେ ବିଦେଶୀୟ ସୁନ୍ଦରୀ ଝିଅମାନଙ୍କୁ ବାହା ହେଲେ, ସେମାନଙ୍କର ସହିତ ସେମାନଙ୍କର ଦେବଗଣର ପୂଜା କରୁଥିଲେ ଲୋକମାନେ। ଏଇଭଳି ଭାବରେ ସେଇ ମିଶ୍ରିତ ଲୋକମାନଙ୍କ ପ୍ରତି ପ୍ରଭୁଙ୍କ ତରଫରୁ ଦଣ୍ଡ ଆସିଥିଲା। ତ ସେମାନେ ସେ ପରିବାରର ଲୋକମାନେ ଯେଉଁ ନୈତିକ ଅଧପତନ କରିଥିଲେ, ବିଶେଷ କରି ସେମାନଙ୍କ ଭିତରେ ଯେଉଁ ଅନୈତିକ ଯୌନ ସମ୍ପର୍କ, ଆଜିର ଯୁଗରେ ଆମ ଲୋକମାନେ, ପ୍ରଭୁଙ୍କର ଲୋକମାନେ ମଧ୍ୟ ଅନୈତିକ ଯୌନ ସମ୍ପର୍କକୁ ଗୋଟିଏ ଉପଭୋଗର ମାଧ୍ୟମ ଭାବରେ ବ୍ୟବହାର କରୁଛନ୍ତି। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ କି ବିବାହ ପରେ ମଧ୍ୟ ଏକ୍ସଟ୍ରା ମେରିଟାଲ ରିଲେସନସିପ୍ ବୋଲିକି କହୁଛନ୍ତି, ପ୍ରି ମେରିଟାଲ ରିଲେସନସିପ୍ ବୋଲି କହୁଛନ୍ତି। ଶାରୀରିକ ସମ୍ପର୍କକୁ ସେମାନେ ସେଇ ଯୌନ ସମ୍ପର୍କକୁ ବିଶେଷ କରି ଏଇଟା ଗୋଟିଏ ପାପ କରୁଛୁ, ବ୍ୟଭିଚାର ରୂପକ ପାପ କରୁଛୁ, ଏଇଟା ସେମାନଙ୍କ ମନ ମଧ୍ୟରେ ଆସୁନାହିଁ। ତ ନୈତିକ ଅଧପତନ ସେମାନଙ୍କର ହେଉଛି। ଆମମାନେ ପ୍ରଭୁଙ୍କର ବାକ୍ୟକୁ ବିଭିନ୍ନ ମାଧ୍ୟମରେ ପାଉଛୁ। ବିଶେଷ କରି ପ୍ରେରିତ ପାଉଲ ଏଗୁଡ଼ିକ ଉପରେ ବିଶେଷ ଚେତନାଯୁକ୍ତ ବାକ୍ୟ ଦେଇ ଖ୍ରୀଷ୍ଟୀୟ ସମାଜକୁ ଗଠନ କରିବାର ମାର୍ଗଦର୍ଶକ ଭାବରେ ସେ କାର୍ଯ୍ୟ କରିଛନ୍ତି। ଯଦି ଆପଣମାନେ କରିନ୍ଥୀୟ ଚିଟାଉର 6 ପର୍ବକୁ ଯିବେ, ତାର 9 ପଦ 10 ପଦରେ ପ୍ରେରିତ ପାଉଲ କହନ୍ତି ଯେ ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀ ବ୍ରତାଚାରୀ କି ପୁମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେବେ ନାହିଁ। ତ ପ୍ରିୟମାନେ, ଏଇ ଜାଗତିକ ସ୍ୱଳ୍ପ ସୁଖ ସକାଶେ ଅନନ୍ତକାଳୀ ଜୀବନ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେବାରୁ ଆମେ ବଞ୍ଚିତ ହେବୁ। ତ ଏହି ସମୟରେ ପ୍ରଭୁ ଆମମାନଙ୍କୁ ଯେଇ ଚେତନା ଦିଅନ୍ତି, ଆଉ ତାକୁ ଆମମାନେ ପାଳନ କରି ଚାଲିବା। ଗାଲାତୀୟ 5:19-20 ପଦରେ ମଧ୍ୟ ଯେଉଁ ଅପକର୍ମ ଗୁଡ଼ାକ ରହିଛି, ଯେଉଁ କାମ କଲେ କି ଆମେ ଈଶ୍ୱରଙ୍କର ରାଜ୍ୟର ପ୍ରଜା ହେବାର ଯୋଗ୍ୟତା ହରାଇବୁ, ସେଗୁଡ଼ାକ ମଧ୍ୟ ଗାଲାତୀୟ 5:19-20ରେ ଲେଖନ୍ତି। ଆପଣମାନେ ପଢ଼ନ୍ତୁ। ପ୍ରଥମ କରିନ୍ଥୀୟ 6:15ରେ ପ୍ରେରିତ ପାଉଲ କହନ୍ତି, ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କର ମନ୍ଦିର ଅଟେ, ଏହା କି ଜାଣ ନାହିଁ? ଏବେ ମୁଁ କ'ଣ ମୋର ଶରୀରକୁ ନେଇ ବେଶ୍ୟାର ଅଙ୍ଗ କରିବି? ତାହା କେବେ ହେଁ ନ ହେଉ। ପ୍ରିୟମାନେ, ପ୍ରଭୁଙ୍କର ଉପସ୍ଥିତି ଆମ ଜୀବନରେ ଉପଭୋଗ କରୁ କରୁ ପବିତ୍ରତାର ସହିତ ପ୍ରଭୁଙ୍କ ସାଥିରେ ଚାଲିବା, ନିଜ ନିଜକୁ ପବିତ୍ରୀକୃତ କରି ରଖିବା।
ପ୍ରଭୁ ତାଙ୍କର ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ଦେଇଅଛ। ତୁମ ସହିତ ଆଜିର ଦିନ ଅତିବାହିତ କରିବାକୁ ସାହାଯ୍ୟ କର। ଏହି ସମୟରେ ଏହି ପ୍ରାର୍ଥନାରେ ଯେଉଁମାନେ ଅଂଶୀ ହେଉଛନ୍ତି, ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସେଇ ପରିବାରର ଶାରୀରିକ କି ମାନସିକ ଅସ୍ଥିରତା କି ଦୁର୍ବଳତା ଯାହା କିଛି ଥାଏ, ପରୀକ୍ଷାର ବିଷୟ ଥାଏ, ଯୀଶୁଙ୍କ ନାମରେ ସବୁ ଦୂର କର। ବିଶେଷ କରି ମଧ୍ୟ ଯେଉଁମାନେ କରୋନା ଆକ୍ରାନ୍ତ ହୋଇ ହସ୍ପିଟାଲାଇଜ ହେଇଛନ୍ତି, ହୋମ୍ ଆଇସୋଲେସନରେ ଅଛନ୍ତି, ପ୍ରଭୁ, ସେମାନଙ୍କୁ ତୁମେ ସ୍ପର୍ଶ କର। ତୁମେ ସୁସ୍ଥତା ପ୍ରଦାନକାରୀ ପରମେଶ୍ୱର, ସେମାନଙ୍କ ସାଥିରେ ଅଛ। ଏହି ବିଶ୍ୱାସ ଏବଂ ଭରସାର ସହିତ ବିଶ୍ୱାସରେ ସ୍ଥିର ରହିବାକୁ ଦୟାରେ ସେମାନଙ୍କୁ ତୁମେ ସାହାଯ୍ୟ କର। ଘରେ ଥିବା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ତୁମେ ସୁରକ୍ଷା କର। ହଁ ମଧ୍ୟ ପ୍ରଭୁ, କରୋନା ଯୁଦ୍ଧରେ ଭାରତକୁ ଜୟ କରାଇବାକୁ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ସେମାନଙ୍କୁ ତୁମେ ସୁରକ୍ଷା କରି ତୁମରି ଗୌରବ ଉଦ୍ଦେଶ୍ୟରେ ବ୍ୟବହୃତ କର। ଆମମାନେ ପାପୀ ଅଯୋଗ୍ୟ ପ୍ରଭୁ, ଆମମାନଙ୍କର ପାପ ଯୋଗ୍ୟତା କ୍ଷମା କରି ପବିତ୍ରତାର ସହିତ ବଞ୍ଚିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର ବୋଲି ଯୀଶୁ ଖ୍ରୀଷ୍ଟ ତୁମର ପ୍ରିୟ ନାମରେ ଏହି ନିବେଦନ ଉତ୍ସର୍ଗ କରୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାଆନ୍ତୁ, ଘରେ ଥାଆନ୍ତୁ। ଧନ୍ୟବାଦ।